Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ଗୋଟେ ପଖାଳ କଂସା ନେଇଛି, ତା ସାଙ୍ଗରେ କ'ଣ କ'ଣ ନେଇଛି। ଫାଷ୍ଟ ପଖାଳ ଭାତ ନେଇଛି, ପୁରା ଆମ୍ବିଳା ପଖାଳ, ମାନେ 2 ଦିନର ଭାତ, ପୁରା ବଢ଼ିଆ ମସ୍ତ ଲାଗୁଛି। ଖରା ଦିନ ନା, ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ନେଇଛି ଭେଣ୍ଡି ଚିପ୍ସ ଗୋଟେ ନେଇଛି, ଆଉ କଲରା ଚିପ୍ସ ନେଇଛି, ଆଉ ଏଇଟା ହେଉଛି ପୋଇ ପତର ବରା ନେଇଛି। ଆଉ ଏଇଟା ଗୋଟେ ପାଗ କରିଛି, ଏଠି ପଡ଼ିଛି ଶୁଖୁଆ ପଡ଼ିଛି, ଆଉ କଞ୍ଚା ଲଙ୍କା, ବିଲାତି ଆଉ କାକୁଡ଼ି ଦେଇକି ପୁରା ରସୁଣ ଦେଇକି ଦଳା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଆଉ ଟିକେ ଭିଡ଼ିଓ ଟିକେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ବାସ୍ନା ପୁରା ଜବରଦସ୍ତ ହେଉଛି, ଶୁଖୁଆର ବାସ୍ନାଟା। ପୁରା ଖଟା ଖଟା ଲାଗୁଛି ଭାତ। ପୋଇପତ୍ର ବରାଟା ପଖାଳ ଭାତ ବଢ଼ିଆ ଲାଗେ, କେବଳ ଖରା ଦିନ ଖାଇବାକୁ ଭଲ ଲାଗେ। ଏଇଟା ତ ମୋ ଫେଭରାଇଟ୍ କଲରା ଚିପ୍ସ। ଆଉ ଝୋଳଟା ପୁରା ଅମୃତ। ପଖାଳ ସାଙ୍ଗକୁ ଏସବୁ ଆଇଟମ୍, ଭାତ ଖାଲି ସାଏଁ ସାଏଁ ପଡ଼ିବ। ଖରାଦିନରେ ଖାଲି ପଖାଳ ଖାଇତେ ଇଚ୍ଛା ହେବ, ଯେଉଁ ଗରମ ହେଉଛି। 3 ଦିନ ହେଲା ଆମର ଭିଡ଼ିଓ ଆସୁନଥିଲା, ମେଡ଼ିକାଲରେ ଥିଲି। ସେପଟେ ତ ବହୁତ ଗରମ, କଟକରେ ପ୍ରବଳ ଗରମ।
ପଖାଳଟା ମସ୍ତ ଲାଗୁଛି, ପୁରା ଝାଲ ହେଇଛି, ବଢ଼ିଆ ଲାଗୁଛି। ଟିକେ ଭାତ ଗୋଳେଇ ଖାଇବା, ଝୋଳରେ ବଢ଼ିଆ ଲାଗିବ ଆହୁରି। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା, ବାଏ।